ନିଭା କଥା ଇଏ ଶୁଣି ମନ ମିଠା ହୁଏ, ହୁଏ ପୁଣି ପ୍ରାଣ ପୁଲକିତ ମୋ ଅନୁଭୂତିରେ। ସାଇନାଥ, ସାଇନାଥ।
ମୋ ନାଁ ହେଉଛି ଏସ୍ ରାଧାରାଣୀ ସୁବୁଦ୍ଧି। ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣିପାତ। ତାଙ୍କର ଅନୁଭୂତି ବହୁତ, ଯେତେ କହିଲେ ବି ସରିବ ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ଯେ ତାକୁ ଖୋଜି ପାଇଛି, ସେ ତାର ଅନୁଭୂତିର ମହିମା ଏତେ ଥାଏ, ତା ଭିତରେ ଗୁଣ ଗାଇବା ବହୁତ କମ୍ ସମୟ। ଅପାର ଅପାର କରୁଣା ଭିତରୁ ଛୋଟିଆ ଅନୁଭୂତିଟି ଆପଣଙ୍କୁ ଆଜି ମୁଁ ପ୍ରଦାନ କରିବି। ଦିନ ଥିଲା, ବାବା କିଏ ମୁଁ ଜାଣିନଥିଲି। ବାପା ମା ପିଲାଦିନରୁ ତା ହାତ ଧରେଇ ଦେଇଥିଲେ। କହିଲେ, ଇଏ ହାତ ଧରି ଯା, ଯାହା କିଛି ବି ହେବ ତାକୁ କହିବୁ, ଆମ ପାଖରେ ଗୁଣ ଗାଇଲେ କିଛି ହେବନି, ପାର କରିବ ତାର କରିବ ସେ ଏକେ। ମୁଁ କହିଲି କି ଆଚ୍ଛା, ଜନ୍ମ ତ ତମେ ଦେଲ, ସିଏ ତ ଦେଇନାହାନ୍ତି। ମୋତେ ମା କହିଲା, ଜନ୍ମ ମୁଁ ଦେଇଛି ସତ, ସିଏ ପଠେଇଛି ତତେ, ତାରି କର୍ମ କରିଯା, ତାରି ଗୁଣ ଗାଇଯା। ସେଠୁ ଦିନେ କ'ଣ ହେଇଛି, ସେ ଛୋଟ ବାଲ୍ୟ ଅବସ୍ଥାର କଥା କହୁଛି, ରାସ୍ତାରେ ଯାଉଛି, ବହୁତ ଗୁଡ଼ାଏ ଜୀବଜନ୍ତୁ ତା ଭିତରେ ଦେଖୁ ଦେଖୁ ମୁଁ ଭାବୁଛି, ବାବା କ'ଣ ପାଇଁ ମୋତେ ଏଇ ଜନ୍ମ ଦେଇଛ? କିଛି ତ କାରଣ ଥିବ। ମୋତେ ସେ ଅଚାନକ କହୁଛନ୍ତି, ଯାହାକି ମୁଁ ଶୁଣିବାକୁ ପାଇଲି, ଦେଖି ତ ପାରିଲିନି, ତୋର ପାଟି ଦେଇଛି ମୋ ଗୁଣଗାନ କରିବା ପାଇଁ, ତୋତେ ଆଖି ଦେଇଛି ମୋତେ ଦେଖିବା ପାଇଁ, କ'ଣ ଦେଖିବୁ? ସମସ୍ତଙ୍କ ଜୀବନରେ ସେ ଯେଉଁ ନାରାୟଣ ଅଛନ୍ତି, ମୁଁ ହିଁ ବାସ କରୁଛି। ମୁଁ କିନ୍ତୁ ଜାଣିନଥିଲି ଏସବୁ କ'ଣ କହିଯାଉଛନ୍ତି, କେଉଁଠୁ ଆବାଜ ଆସୁଛି, କ'ଣ ଶୁଣୁଛି। ମୁଁ ଘରକୁ ତୁରନ୍ତ ଦୌଡ଼ିକି ଗଲି, ମା, ମୁଁ ଏମିତି ଦେଖୁ ଦେଖୁ ରାସ୍ତାରେ ମୋତେ ଏମିତି ଗୋଟେ ଆବାଜ ଆସିଲା, ମୁଁ ଏମିତି ପଚାରିଥିଲି, ସେ ଶବ୍ଦ ଶୁଣିକି ମୁଁ ଟିକେ ଅବାକ ହେଇଗଲି, କେଉଁଠୁ ଆସିଲା ଜାଣିପାରିଲିନି। ସେ କହିଲା, ତୁ ବାବାକୁ ପଚାରିଥିଲୁ ନା, ସେ ଶବ୍ଦରେ ତାଙ୍କରି ସ୍ୱର ଥିଲା, ସେଥିପାଇଁ ତୁ ଶୁଣିପାରିଲୁ। ଆଚ୍ଛା, କ'ଣ ଥିଲା? ନା, ତୁ ବାବାଙ୍କ ଭଜନ ଗୁଣଗାନ କରିବୁ, ସେଇଥିପାଇଁ ତତେ କହିଲେ। ମୁଁ କହିଲି, ମୁଁ ତ ଭଜନ ଗାଇବା ଶିଖିନି, ମୋତେ ତ ଶିଖେଇନୁ ତୁ କିଛି। ନା, ସେ କହିଛି ଯେତେବେଳେ ତୁ ଗୁଣଗାନ କରିବୁ ନିଶ୍ଚୟ। ଠିକ୍ ଅଛି, ତୁ ଗାଇଲୁ। ମା କହିଲା, ତୁ ଗାଇଲୁ। ଆରେ, ମୁଁ ତ କିଛି ଶିଖିନି, ଗାଇବି କ'ଣ? ନା, ତୁ ଗା। କ'ଣ ଗାଇବି, କିଛି ତ ଶିଖିନି। ନା, ବାବା ତତେ କହିଛି ଗୁଣଗାନ କରିବା ପାଇଁ, ମାନେ ତତେ ନିଶ୍ଚୟ ଗାଇବାକୁ ଦେବ, ଗା। ଠିକ୍ ଅଛି। ସେ ହଉ ନ ହଉ, ମୁଁ ଜାଣିନି କେମିତି ମୋ ପାଟିରୁ ଭଜନ ବାହାରିଲା। ମୁଁ ଭଜନ ଗାଉଛି, ସାଇ ସାଇ ସ୍ମରଣ କରୋ, ସାଇ ସାଇ ସ୍ମରଣ କରୋ, ଗୁରୁ ଚରଣ କମଲ ଧ୍ୟାନ କରୋ, ଗୁରୁ ଚରଣ କମଲ ଧ୍ୟାନ କରୋ, ସାଇ ସାଇ ସ୍ମରଣ କରୋ, କେଶବ ମାଧବ ଭଜନ କରୋ, କେଶବ ମାଧବ ଭଜନ କରୋ, ସଦ୍ଗୁରୁ ସାଇ ସେବା କରୋ, ଶ୍ରୀ ସଦ୍ଗୁରୁ ସାଇ ସେବା କରୋ, ସାଇ ସାଇ ସ୍ମରଣ କରୋ। ମାମା ଦେଖିଲା, କହିଲା କି ଅବାକ, କହିଲା, ତୁ କ'ଣ ଭଜନ ତ ଗାଇଲୁ, ବହୁତ ସୁନ୍ଦର ଗାଇଲୁ। ମୁଁ କହିଲି, ମୁଁ ତ ଗାଇନି, ଗାଇଲା କିଏ? କରି କରାଉଥାଏ ସେଇ, ତୋ ବିନୁ ଅନ୍ୟ ଗତି ନାହିଁ। ସାଇରାମ।
ମୋ ଅନୁଭୂତିରେ ସାଇନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।